ଭୟଙ୍କର ଦୁର୍ଘଟଣା, ଟ୍ରକ୍ ଧକ୍କାରେ 3 ମୃତ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥର ଡିମିରିଆ ଛକରେ ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ ବାଣପୁରର 2 ଜଣ କାଉଡ଼ିଆ ଓ ଜଣେ ବୃଦ୍ଧ ରହିଛନ୍ତି। ଅନ୍ୟ ଜଣେ ମୃତକ ଦଲିବାଟି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ତେବେ ଧକ୍କା ପରେ ରାସ୍ତା କଡ଼କୁ ଓଲଟି ପଡ଼ିଛି ଟ୍ରକ୍। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଛତ୍ରପୁରର ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, କ'ଣ ଘଟଣାକ୍ରମ, କିଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ଦୀପ୍ତି, ଯୋଉ ଆଜି ସକାଳେ ଏକ ମର୍ମନ୍ତୁଦ ଦୁର୍ଘଟଣା ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ନିକଟ ଡିମିରିଆ ଛକଠାରେ ହୋଇଛି, ଯୋଉଥିରେ କି 2 ଜଣ କାଉଡିଆଙ୍କ ସମେତ ଜଣେ ପଥଚାରୀଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ଯାହା ସୂଚନା ମିଳୁଛି, ଦୁର୍ଘଟଣା ପରେ ଭାରସାମ୍ୟ ହରାଇ ଟ୍ରକଟି ଓଲଟି ପଡିଛି। ଟ୍ରକ୍ ଡ୍ରାଇଭରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଟ୍ରକ୍ ତଳେ ଚାପି ହୋଇ ଘଟଣାସ୍ଥଳରେ ଯୋଉ 2 ଜଣ କାଉଡିଆ ଥିଲେ, ସେ 2 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ମୃତ କାଉଡିଆ 2 ଜଣ ହେଲେ ବାଣପୁର ଅଞ୍ଚଳର ପପୁ ନାୟକ ଓ ରଞ୍ଜିତ ନାୟକ ଏବଂ ଯୋଉ ବୃଦ୍ଧ ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ ହେଲା ଦଲିବାଟି ଗାଁର ବନମାଳୀ ପାତ୍ର। ଘଟଣାସ୍ଥଳରେ ଖଲିକୋଟ ଥାନା ପୋଲିସ ପହଞ୍ଚି ଘଟଣା ପୁରା ତଦନ୍ତ ଜାରି ରଖିଛି।
ବିଲକୁଲ, ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛି। ସନ୍ତୋଷ, ଅନ୍ୟପଟେ 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ରାସ୍ତାରେ ଯାତାୟାତ ବି ବନ୍ଦ ରହିଛି, ଅନେକ ଗାଡ଼ି ମଟର ଅଟକି ରହିଥିବ, ପରିସ୍ଥିତି ସ୍ୱାଭାବିକ କରିବାକୁ କ'ଣ ସବୁ ପ୍ରକ୍ରିୟା ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ଦୀପ୍ତି, ଆମେ ପୂର୍ବରୁ ବି କହିଥିଲୁ, ବର୍ତ୍ତମାନ ବି ଯାହା ସୂଚନା ମିଳୁଛି, ପୋଲିସ ଘଟଣାସ୍ଥଳରେ ରହି ତଦନ୍ତ ଜାରି ରଖିଛି। ତଦନ୍ତ ପରେ ରାସ୍ତାକୁ କ୍ଲିୟର କରିବା ପାଇଁ ଦମକଳ ବାହିନୀ କଥା କୁହନ୍ତୁ କିମ୍ବା ଯେକୌଣସି ବିଭାଗୀୟ ଅଧିକାରୀ ମାନେ ସମସ୍ତେ ଉପସ୍ଥିତ ରହି ଘଟଣା ତଦାରଖ ମଧ୍ୟ କରୁଛନ୍ତି। ତେବେ ଯୋଉ ମୃତ୍ୟୁବରଣ କରିଥିବା ମୃତକଙ୍କ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଯିବ। ତାପରେ ଯୋଉ ଗାଡିଟି ଓଲଟିଛି ତାକୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଯିବ ଏବଂ ଯୋଉ ରାସ୍ତା ଆପଣ ଯୋଉ କଥା କହୁଥିଲେ, ଯୋଉ ରାସ୍ତା କ୍ଲିୟର କରିବା କଥା, ପୋଲିସ ନିଶ୍ଚିତ ଭାବେ ସେ ଦିଗରେ ତତ୍ପର ଅଛି ଏବଂ ଘଟଣା ତଦନ୍ତ ଜାରି ରଖିଛି। ଯେପରି ରାସ୍ତାକୁ କ୍ଲିୟର କରାଯାଇପାରିବ ସେ ଦିଗରେ ଧ୍ୟାନ ଦଉଛି। ଦୀପ୍ତି।
ବିଲକୁଲ, ରାସ୍ତାକୁ କିଭଳି ଭାବରେ କ୍ଲିୟର କରାଯାଇପାରିବ ସେ ଦିଗରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ଚାଲିଛି। ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଛତ୍ରପୁର ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।